ଦୈନିକ ଖବରକାଗଜ ପ୍ରଗତିବାଦୀ କାର୍ଯ୍ୟାଳୟ ପରିସରରେ ମହାନ ଜନନାୟକ, ବିଶିଷ୍ଟ ସାମ୍ବାଦିକ, ଦୈନିକ ଖବରକାଗଜ ପ୍ରଗତିବାଦୀର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ 92ତମ ଜୟନ୍ତୀ 2 ଦିନ ବ୍ୟାପୀ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସଭାପତି ଡାକ୍ତର ଗିରିଧାରୀ ଗମାଙ୍ଗ, ମୁଖ୍ୟ ବକ୍ତା ଧନେଶ୍ୱର ସାହୁ ଯୋଗ ଦେଇଥିଲେ। ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ କାର୍ଯ୍ୟଧାରା, ସତ୍ୟନିଷ୍ଠା, ନିର୍ଭୀକ ସାମ୍ବାଦିକତା, ସମାଜସେବା ସମସ୍ତଙ୍କୁ ଅନୁପ୍ରାଣିତ କରିଛି ବୋଲି ମତ ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ୱର୍ଗତ ବଳ ସର୍ବଦା ସମାଜର ଅବହେଳିତ, ଗରିବ ଏବଂ ଜନଜାତିଙ୍କ ଉନ୍ନତି କଥା ଚିନ୍ତା କରୁଥିଲେ। ଆଦିବାସୀ ଏବଂ ଜନଜାତିଙ୍କ ବିକାଶ ସର୍ବଦା ଅନୁପ୍ରାଣିତ କରିଆସିଛି ବୋଲି କହିଛନ୍ତି ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସ୍ୱର୍ଗତ ବଳଙ୍କ ଯେଉଁ ଚିନ୍ତାଧାରା ଥିଲା ତାହା ଅଦ୍ୱିତୀୟ। ସେ ଜଣେ ଗାନ୍ଧୀବାଦୀ ଥିଲେ, ପରସେବା ଏବଂ ସାଲିସ ବିହୀନ ସାମ୍ବାଦିକ ଥିଲେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦ୍ୱିତୀୟ ସେସନରେ ମୂଲ୍ୟବୋଧର ଆଲୋଚନା ହୋଇଥିଲା। ତୃତୀୟ ଅଧିବେଶନରେ ଜନ ଆନ୍ଦୋଳନ ଅଧିବେଶନ ହୋଇଥିଲା। ଉଦ୍ଯାପନ ଅଧିବେଶନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏହି ଅବସରରେ ଦୁଇ ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନରେ ସମ୍ମାନିତ କରାଯିବ।
ବିଶେଷ କରିକି ଯେଉଁ ସମୟରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଗୋଟେ ଲଢ଼େଇର ଲମ୍ବା ଫର୍ଦ୍ଦ ସିଏ ଲେଖିଥିଲେ, ତାକୁ ଆଗାମୀ ଦିନରେ ଅନୁସରଣ କରିବା, ତାଙ୍କୁ ଅନୁସରଣ କରିବା ହେଉଛି ଆମ ପାଇଁ ଆମର ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନର ଏକ ରାସ୍ତା। ଏବଂ ତାଙ୍କର ଯେଉଁ ମାନସପୁତ୍ର ଏଇ ଯେଉଁ ଖବରକାଗଜ, ଯେଉଁ ପ୍ରାଙ୍ଗଣରେ ଆମେ ଠିଆ ହେଇଛେ, ପ୍ରଗତିବାଦୀ ପ୍ରାଙ୍ଗଣରେ, ପ୍ରଗତିବାଦୀକୁ ଏକ ସ୍ପଷ୍ଟ ଜନତାର ସ୍ୱର ହିସାବରେ, ଏକ ସମ୍ବାଦପତ୍ର ଭାବରେ ପୁରାପୁରି ଭାବରେ ଯେଉଁ ଆଶା ଆକାଂକ୍ଷା ନେଇକି ସେ ତିଆରି କରିଥିଲେ, ସେ ଧାରାକୁ ବଞ୍ଚେଇକି ରଖିବା ଆମର ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳିର ଏକ ଉତ୍ସ ହେବ। ଏଇ କଥା ଆଜି ଏଠି ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ପ୍ରଗତିବାଦୀ ତାର ଧର୍ମକୁ ତ ବଜାୟ ରଖିଛି ଏବଂ ଆଗାମୀ ଦିନରେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ରାଜନୈତିକ ଜଗତରେ କାମ କରୁଛନ୍ତି, ପରବର୍ତ୍ତୀ ପିଢ଼ିମାନେ ସମସ୍ତେ, ଆମେମାନଙ୍କଠୁ ଆରମ୍ଭ କରି ଆମ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ପ୍ରଦ୍ୟୁମ୍ନ ବଳଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ।
ସାଂସଦ ଭାବରେ ମଧ୍ୟ ସେ ନିର୍ବାଚିତ ହେଇକରି ଓଡ଼ିଶାର ସେବା କରିଥିଲେ। ରାଜନେତା ଭାବରେ ମଧ୍ୟ ଲୋକେ ତାଙ୍କୁ ଜାଣନ୍ତି। ସ୍ତମ୍ଭକାର ଭାବରେ, ଜଣେ ଦାର୍ଶନିକ ଭାବରେ ତାଙ୍କର ପରିଚୟ ଅଛି। କିନ୍ତୁ ମୁଁ ତାଙ୍କୁ ଜାଣେ ଏସବୁ ପରିଚୟର ବାହାରେ ଓଡ଼ିଶାରେ ଜଣେ ଦରଦୀ ମଣିଷ, ଓଡ଼ିଶାକୁ ଭଲ ପାଉଥିବା ମଣିଷ ଏବଂ ନୀତି ନୈତିକତା ସାଙ୍ଗରେ ସାଲିସ କରୁନଥିବା ଜଣେ ବ୍ୟକ୍ତିତ୍ୱ ଭାବରେ ପ୍ରଦ୍ୟୁମ୍ନ ବଳଙ୍କୁ ମୁଁ ଜାଣେ। ଗାନ୍ଧିଜୀଙ୍କର ଗୋଟିଏ ଉପଦେଶ ଯେ କିଛି ସଂକଳ୍ପବଦ୍ଧ ସାଧକ ଯଦି ନିଜର ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖିବେ, ସେମାନେ ଇତିହାସର ମୋଡ଼ ବଦଳେଇ ଦେଇପାରିବେ। ତେଣୁ ଆଜି ଦିନରେ ତାଙ୍କୁ ଆମେ ମନେ ପକାଉଛୁ, ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ବୋଧେ ଯେଉଁ ସମୟରେ ପ୍ରଦ୍ୟୁମ୍ନ ବଳ ଜୀବିତ ଥିଲେ ଏବଂ ସକ୍ରିୟ ଥିଲେ, ସେ ସମୟରେ ତାଙ୍କର ପ୍ରାସଙ୍ଗିକତା ଯେତିକି ଥିଲା, ଆଜି ତାଙ୍କର ପ୍ରାସଙ୍ଗିକତା ଆହୁରି ଅଧିକ ଅଛି।
ପ୍ରଗତିବାଦୀର ପ୍ରତିଷ୍ଠାତା ତଥା ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ଯିଏ ପ୍ରତୀକ ପ୍ରଦ୍ୟୁମ୍ନ ବଳଙ୍କର ଆଜି ହେଉଛି 92ତମ ଜନ୍ମତିଥି। ଏହି ଦିନଟିକୁ ଆମେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ଭାବେ ପାଳନ କରିଥାଉ। ଆମେ ନୁହେଁ କେବଳ, ସାରା ଓଡ଼ିଶାରେ ବିଭିନ୍ନ ସାମ୍ବାଦିକ ଅନୁଷ୍ଠାନ ତରଫରୁ, ବିଭିନ୍ନ ପ୍ରେସ୍ କ୍ଲବ ତରଫରୁ ମଧ୍ୟ ପାଳନ କରାଯାଏ। ବୁଦ୍ଧିଜୀବୀ ମାନେ ପାଳନ କରନ୍ତି। ପ୍ରଦ୍ୟୁମ୍ନ ବଳ ଏକ ବିଚାର, ଏକ ଆଦର୍ଶ ଧାରାକୁ ନେଇ ତାଙ୍କ କାର୍ଯ୍ୟ ରଖିଥିଲେ, ଯେଉଁ ଆଦର୍ଶ ଥିଲା ନିର୍ଭୀକତା, ସ୍ପଷ୍ଟବାଦିତା, ଯାହା ସାମ୍ବାଦିକତାକୁ ସେ ଦେଖାଇ ଦେଇ ଯାଇଛନ୍ତି। ଆଜି ମଧ୍ୟ ଆପଣମାନେ ଶୁଣୁଛନ୍ତି, ଦିବସବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ଅତିଥିମାନେ ସେଇ କଥା କହୁଛନ୍ତି, କିଭଳି ପ୍ରଦ୍ୟୁମ୍ନ ବଳ ତାଙ୍କ ଆଦର୍ଶ ଓ ବିଚାର ସହିତ କେବେ ସାଲିସ କରିନଥିଲେ, ସାଲିସ କରିବେ ନାହିଁ ବୋଲି ରାଜନୀତିରୁ ମଧ୍ୟ ଅବ୍ୟାହତି ନେଇଥିଲେ।